ମୋ ଦଳ ହାରିଥିଲେ ମଧ୍ୟ ମୁଁ ଖୁସି ହୋଇଥା'ନ୍ତି। ଧୋନିଙ୍କ ପାଇଁ ଏହି ଭାରତୀୟଙ୍କ ଅଦ୍ଭୁତ ଉତ୍ସାହ। ଆଇପିଏଲ୍ 2023ର ଅନ୍ତିମ ମ୍ୟାଚ୍ରେ ଧୋନିଙ୍କ ଅଧିନାୟକତ୍ୱ ଚେନ୍ନାଇ ସୁପର କିଙ୍ଗ ଗୁଜୁରାଟ ଟାଇଟାନ୍ସକୁ ପରାସ୍ତ କରି ପଞ୍ଚମ ଥର ପାଇଁ ଟ୍ରଫି ଜିତିଛି। ଏହି ବିଜୟ ସହିତ ଚେନ୍ନାଇ ସୁପର କିଙ୍ଗ ଆଇପିଏଲ୍ରେ ସର୍ବାଧିକ ଟ୍ରଫି ଜିତିବା ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ସହିତ ସମାନ ଥିଲା। ବର୍ତ୍ତମାନ ଉଭୟ ଦଳର ନାମ 5-5 ଆଇପିଏଲ୍ ଟାଇଟଲ୍ ହୋଇପାରିଛି। ଆଇପିଏଲ୍ ଶେଷ ହେବା ପରେ ଜଣେ ଭାରତୀୟ କ୍ରିକେଟରଙ୍କ ବିବୃତ୍ତି ସାମ୍ନାକୁ ଆସିଛି। ସେ କହିଛନ୍ତି ଯେ, ମୋର ଦଳ ସିଏସ୍କେ ଠାରୁ ହାରିଥିଲେ ମଧ୍ୟ ମୁଁ ଖୁସି ହୋଇଥା'ନ୍ତି। ଆଇପିଏଲ୍ 2023ରେ ଭାରତୀୟ କ୍ରିକେଟର ରାଜସ୍ଥାନ ରୟାଲ୍ସରେ ଖେଳୁଥିବା ୟୁଜବେନ୍ଦ୍ର ଚହଲ ଏକ ସାକ୍ଷାତକାର ସମୟରେ କହିଛନ୍ତି ଯେ, ଏମ୍ଏସ୍ ଧୋନି ଟ୍ରଫି ଉଠାଇବା ମୋ ପାଇଁ ଏକ ଭାବପ୍ରବଣ ମୁହୂର୍ତ୍ତ ଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ, ମୋ ଭଳି ସମଗ୍ର ଭାରତ ମଧ୍ୟ ସମାନ ଦେଖିବାକୁ ଚାହୁଁଛି। ମୁଁ ଏହା ନିଜେ ଦେଖି ଖୁସି ଅଟେ। ସେ ଆହୁରି କହିଛନ୍ତି ଯେ, ଯଦିଓ ଚେନ୍ନାଇ ସୁପର କିଙ୍ଗ ଦଳ ଆଇପିଏଲ୍ ଫାଇନାଲରେ ରାଜସ୍ଥାନ ରୟାଲ୍ସକୁ ପରାସ୍ତ କରିଥାନ୍ତେ, ତଥାପି ମୁଁ ଆଜି ଭଳି ଖୁସି ହୋଇଥା'ନ୍ତି। ମାହି ହେଉଛନ୍ତି ମହାନ। ଚାହଲ ମଧ୍ୟ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ପ୍ରଶଂସା କରିଥିଲେ, ଯିଏ ଫାଇନାଲରେ ଶେଷ ଦୁଇଟି ବଲରେ ଗୋଟିଏ ଛକା ଓ ଚାରି ମାରି ସିଏସ୍କେକୁ ଜିତାଇଥିଲେ। ସେ କହିଛନ୍ତି ଯେ, ସେ ହେଉଛନ୍ତି ବିଶ୍ୱର ନମ୍ବର ୱାନ୍ ଅଲରାଉଣ୍ଡର। ସେ କିପରି ଭାବରେ ପ୍ରତ୍ୟାବର୍ତ୍ତନ କରିଛନ୍ତି, ତାହା ପ୍ରକୃତରେ ଆଶ୍ଚର୍ଯ୍ୟଜନକ। ଚାହଲ ଆହୁରି କହିଛନ୍ତି ଯେ, ସେ ଯେଉଁଭଳି ଭାବେ ଦଳକୁ ବିଜୟ କରାଇଥିଲେ, ତାହା ଦର୍ଶାଏ ଯେ ସେ କାହିଁକି ବିଶ୍ୱର ସର୍ବଶ୍ରେଷ୍ଠ ଅଲରାଉଣ୍ଡର ମଧ୍ୟରୁ ଜଣେ। ଏମିତି କହିଛନ୍ତି ୟୁଜବେନ୍ଦ୍ର ଚହଲ।